ଭକ୍ତବନ୍ଧୁମାନେ, ଆଜିର ଅଧ୍ୟାୟରୁ ଆମେ ଏତିକି ଶିଖିଲେ, ଆଉ ଏ ଶିକ୍ଷାଟି ସବୁ ମାନବ ସମାଜ ନିହାତି ଗ୍ରହଣ କରିବା ଦରକାର। କ'ଣ? ଜୀବନରେ ଗଛ ଲଗାନ୍ତୁ। ଏଇଟା ବଡ଼ ଶିକ୍ଷା ଆଜ୍ଞା। ହଁ, ମଣିଷ ଜୀବନରେ ଗୋଟିଏ ମଣିଷ ମାରିଦେଲେ ଯାହା, ଗୋଟେ ଗଛ ହାଣିଦେଲେ ସେଇ ଆଜ୍ଞା। କାହିଁକି? ଆମ ଦେହରେ ଜୀବନ, ତା ଦେହରେ ବି ଜୀବନ ଅଛି ଆଜ୍ଞା। ହଁ, ଗଛ ବୃକ୍ଷ ଆମକୁ କ'ଣ ନ ଦେଉଛି? ସବୁ ଦେଉଛି ବୃକ୍ଷ। ବୃକ୍ଷକୁ ଆମେ ଦେବତା ବୋଲି ଜ୍ଞାନ କରିବା ଉଚିତ। ଏବଂ ସବୁ ବାପା ମା ମାନେ, ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଜୀବନରେ କିଛି ଗଛ ଲଗାନ୍ତୁ ଆଜ୍ଞା। ଖାଲି ଲଗେଇଦେଲେ ହେବନି, ଗଛଟା ଲଗେଇ ଦେଇ ପଳେଇ ଆସିବ ଯେ ଗଛ ମରିଯିବ, ଲାଭ କ'ଣ ଆଜ୍ଞା? ଯଦି ଯେମିତି ନିଜ ଛୁଆଟି ଜନ୍ମ କଲା ପରେ ତାକୁ କ୍ଷୀର ନୀର ଦେଇକି ବଢ଼େଇକି ଏଡ଼ୁଟିଆରୁ ଏଡ଼ୁଟିଆ କରୁଛନ୍ତି, ଗଛଟିଏ ଲଗେଇ ତାକୁ ବଢ଼େଇ ବଞ୍ଚାନ୍ତୁ। ଗଛଟି ଯଦି ବଞ୍ଚିବ, ଆପଣଙ୍କର ମନୋଭାବ ଆପେ ଆପେ ଶାନ୍ତି ଆସିଯିବ। ସେ ଗଛ ମୂଳେ ଯେତେବେଳେ ଆପଣ ଠିଆ ହେଇପଡ଼ିବେ, ମନରେ ଆସିବ, ଆରେ କୁନି ଗଛଟିଏ ମୁଁ ଲଗେଇଥିଲି, ଆଜି ଏଡ଼େ ବଡ଼ ହେଲାଣି, ପତ୍ର ଛାଇ ଦେଉଛି, ଫୁଲ ବାସ୍ନା ଦେଉଛି, ଆଉ ତା ଫଳ ଆମେ ସବୁ ଖାଉଛୁ, ଆହ କେତେ ଆନନ୍ଦ ଲାଗୁଛି। ସେ ଆନନ୍ଦର ତୁଳନା କରିହେବନି। ହେ ମୋର ବାପା ମା ମାନେ, ସମସ୍ତେ ଗଛ ଲଗାନ୍ତୁ। ଆଉ ତାଠୁ ବଡ଼ ଧର୍ମ ଦୁନିଆରେ କିଛି ନାହିଁ। ମାନିଲେ ମଙ୍ଗଳ ହେବ।